ନମସ୍କାର, ସୁପ୍ରଭାତମ ସମସ୍ତଙ୍କୁ। ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, ଆପଣମାନେ ଅଛନ୍ତି BSSK Keonjhar ଚ୍ୟାନେଲରେ। ଆଲୋଚନା କରିବା SSB lecturer 2024 exam, ଯାହା ଓଡ଼ିଶାର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଡିଗ୍ରୀ କଲେଜ ଗୁଡ଼ିକରେ 786 ଭେକେନ୍ସି ଆସିଥିଲା ଆଉ ଆଡ଼ଭର୍ଟାଇଜମେଣ୍ଟକୁ ହାଇକୋର୍ଟ ରଦ୍ଦ କରିଥିଲେ। UGC guideline ହିସାବରେ ପୁଣି ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବା ପାଇଁ SSBକୁ ନିର୍ଦ୍ଦେଶ ଦେଇଥିଲେ। ତ କିଛି ପିଲା ଡବଲ୍ ବେଞ୍ଚର ଆଶ୍ରୟ ନେଇଥିଲେ ଆଉ ଏ କେସ୍ ବର୍ତ୍ତମାନ ଡବଲ୍ ବେଞ୍ଚରେ ଚାଲିଛି ଆଉ 2 ବର୍ଷ ପାଖାପାଖି ହେଇଯିବ, କିଛି ବି 1% ସମାଧାନ ଆସିପାରି ନାହିଁ। ତ କେବେ ଆଉ ଏହାର ସମାଧାନ ହେବ? ତ ଯେଉଁମାନେ ବି ଏ କେସ୍ ସହିତ ଜଡ଼ିତ ଅଛନ୍ତି, ଦେଖନ୍ତୁ, 2 ବର୍ଷ ହେଇଗଲାଣି, କିଛି ବି ସମାଧାନ ହେଇନାହିଁ। କେମିତି ସମାଧାନ ହେବ, ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, କାରଣ ଏଇଟା ଗୋଟେ ଗଭୀର ଭାବରେ ପ୍ରଭାବ ପକାଉଛି। ଯେଉଁମାନେ ଉଚ୍ଚଶିକ୍ଷିତ ଅଛନ୍ତି, ଚାହୁଁଥିଲେ, ଦିନରାତି ପଢ଼ୁଥିଲେ, ଗୋଟେ SSB ହେଲେ ବି ଜବ୍ ଦେବେ, ଗଭର୍ଣ୍ଣମେଣ୍ଟ ପୋଷ୍ଟ ନହେଲେ ବି କାମ କରିବେ, ନିଜର ପରିବାର ପ୍ରତିପୋଷଣ କରିବେ। ଦେଖନ୍ତୁ, 2023ରେ ଆସିଥିଲା, ପୋଷ୍ଟିଂ ହେଇଥିଲେ, ତାପରେ ପରେ 24ରେ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ସୁନ୍ଦର ଗୋଟେ ପ୍ରକ୍ରିୟା ଥିଲା। ଯାହା ବି ହେଉ, ନିୟମ କିଛି ପରିବର୍ତ୍ତନ ହୁଏ ସମୟରେ, ଆଉ ନିୟମ ପରିବର୍ତ୍ତନ ହେଉଛି, ତେଣୁ ତାକୁ ଆମେ ସ୍ୱାଗତ କରିଛେ, ସ୍ୱାଗତ କରିବା ଆବଶ୍ୟକ। ଆଉ କେସ୍ କରିକି ଯଦି ଆମେ ପକାଇଦେବା, ଲାଭ ଏଠି ସରକାରର ହେଉଛି। ଚିନ୍ତା କରନ୍ତୁ, ଯେଉଁମାନେ କେବଳ PG କରିଛନ୍ତି, ନେଟ୍ JRF qualify କରିଛନ୍ତି, ସେମାନଙ୍କ ଡ୍ରିମ୍ ଥିଲା କି ଗୋଟେ ଡିଗ୍ରୀ ଲେକ୍ଚରର ହେବେ, ହେଲା। ସେପରି ଯେଉଁମାନେ PhD କରିଛନ୍ତି, ତାଙ୍କର ମଧ୍ୟ ଗୋଟେ ଡ୍ରିମ୍ ଥିଲା ଯେ ଡିଗ୍ରୀ ଲେକ୍ଚରରଟେ ହେବେ, କିଛି ନହେଲେ ବି। ଆଉ OPSCରେ ଦେଖିପାରୁଥିବେ, କିଛି ସବଜେକ୍ଟର ଜମାରୁ ଭେକେନ୍ସି ନାହିଁ। SSB ହିଁ ଗୋଟେ ମାଧ୍ୟମ ଥିଲା ଡିଗ୍ରୀ ଲେକ୍ଚରରେ ପୋଷ୍ଟିଂ ହେବା ପାଇଁ। ଠିକ୍ ଅଛି, ତ ଏହା ଠପ୍ ହେଇଯାଇଛି କେସ୍ ହେବା ହେତୁ। ଏଇ 2 ବର୍ଷ ଭିତରେ ଦୁଇ ଦୁଇ ଥର ଭେକେନ୍ସି ଆସିଥାନ୍ତା, ଅନେକ ପିଲା ପୋଷ୍ଟିଂ ପାଇଥାନ୍ତେ, ଅନେକ ପରିବାରରେ ଖୁସି ଦେଖାଯାଇଥାନ୍ତା। କିନ୍ତୁ ଏଠି ସରକାର ଲାଭ ହେଉଛି, ଆମମାନଙ୍କର କ୍ଷତି ହେଉଛି। ପ୍ରତିବର୍ଷ ନେଟ୍ ପିଲା ପାସ୍ ଆଉଟ୍ ହେଉଛନ୍ତି, ବର୍ଷକୁ ଦୁଇଥର ଏକ୍ଜାମ୍ ହେଉଛି। ପ୍ରତି ମାସରେ ଆପଣମାନେ ଖବରକାଗଜ ଦେଖୁଥିବେ, କେତେ PhD ପିଲା ପାସ୍ ଆଉଟ୍ ହେଉଛନ୍ତି। ଯଦି ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏମିତି ଲଙ୍ଗ୍ ପର୍ଯ୍ୟନ୍ତ, ଦୀର୍ଘକାଳ ପର୍ଯ୍ୟନ୍ତ ଆଉ ସେମିତି ଗୋଟେ ବର୍ଷ କି ଚାଲେ, ଦେଖନ୍ତୁ କେତେ ପିଲା ଆସିବେ ଆଉ କମ୍ପିଟିସନ୍ ବଢ଼ିବ। ଲାଭ କ'ଣ? ଲାଭ କିଛି ନାହିଁ। ପିଲାମାନଙ୍କର ବୟସ ବଢ଼ିଯାଉଛି, ଯେଉଁ ସମୟରେ ଯେଉଁ ଜିନିଷ ହେବା କଥା ସେ ଜିନିଷ ହେଇପାରୁନାହିଁ, ମିଳିପାରୁନାହିଁ। ତ ତତ୍ପରତା ଟିକେ ପ୍ରକାଶ କରନ୍ତୁ ଯେଉଁମାନେ ବି ଏଠି ଅଛନ୍ତି। କିଛି ବି ହେଉ, କେସ୍ର ସମାଧାନ ହେଉ। ଆଉ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କଥା ମୁଁ କହିଦେଉଛି, ଏଇଟା ତ କେସ୍ ଚାଲିଛି, ଆଉ କ'ଣ ହେବ ଆପଣମାନେ ମଧ୍ୟ ଜାଣନ୍ତି। ମୋର ଏ ବିଷୟରେ ଅଧିକ କହିବାର ନାହିଁ, କାରଣ ମୁଁ ଅପ୍ରିୟ ସତ କଥା ଯେହେତୁ କୁହେ, କିଛି ମୋର ଭିଉଅର ଯେଉଁମାନେ ଅଛନ୍ତି ସେମାନେ ମୋତେ ଖରାପ ଭାବନ୍ତି। ତ ଆଗକୁ ଯେତେ ବି ଆଡ଼ଭର୍ଟାଇଜମେଣ୍ଟ ଆସିବ ଡିଗ୍ରୀ ଲେକ୍ଚରର ପାଇଁ, ସେ non government aided degree college ହେଉ କିମ୍ବା କୌଣସି ବି ହେଉ, ସେଠି ଆପଣଙ୍କର ନେଟ୍ଟା ମ୍ୟାଣ୍ଡେଟରୀ ହେବ, ହେଲା। ୟାକୁ ଧ୍ୟାନ ଦେବେ, ମାଷ୍ଟର ଡିଗ୍ରୀ ସହିତ ନେଟ୍ ରହିବ ନନ୍ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକରେ। କାହିଁକି ନା UGC guideline ହିସାବରେ ଯାହା ନିୟମ ରହିଛି, ସେ ହିସାବରେ ହିଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ। ଆପଣମାନେ କହିବେ ନା ପୂର୍ବରୁ ଯେଉଁମାନେ PG କରିକି ପାଇଛନ୍ତି। ହଁ, PG କରିକି ପାଇଛନ୍ତି, OPSCରେ ମଧ୍ୟ ପାଇଛନ୍ତି, ହେଲା। ତ ଯେତେବେଳେ ଯେଉଁ ନିୟମ ଆସୁଛି, ସେ ନିୟମ ହିସାବରେ ଆମକୁ ପରିଚାଳିତ କରିବା ପାଇଁ ପଡ଼ିବ। ଆମେ ଦେଖୁଥିଲେ, 2 ବର୍ଷ ପୂର୍ବକୁ ଯଦି ପଳେଇବା, ଯେଉଁ +2 ଲେକ୍ଚରର ପାଇଁ କେବଳ PG ଥିଲା, ବିଏଡ଼୍କୁ ସେଠି ମ୍ୟାଣ୍ଡେଟରୀ କରିଦେଇଛି, ହେଲା। ସେତେବେଳେ ତ କୌଣସି ସେମିତି ହଉ କ'ଣ ପ୍ରତିକ୍ରିୟା ରହିଲା? ସମସ୍ତେ ସ୍ୱାଗତ କଲେ, ସମସ୍ତେ ବିଏଡ଼୍ କଲେ। ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସିଏ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ପୋଷ୍ଟ ହେଉ, ଡିଗ୍ରୀ ପିଲାଙ୍କୁ ପଢ଼ାଇବା ପାଇଁ ଯେଉଁ ଯୋଗ୍ୟତା ରହିବା ଆବଶ୍ୟକ, ସେ ଯୋଗ୍ୟତା ରହିବା ନିହାତି ଆବଶ୍ୟକ। ଏଇଟା ମୁଁ କହୁନାହିଁ, ଏଇଟା ସମସ୍ତଙ୍କର ବିଚାର ଯେ ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ଡିଗ୍ରୀ କଲେଜକୁ ଡିଗ୍ରୀ ପିଲାଙ୍କୁ ପଢ଼ାଉଛନ୍ତି। ସେହିପରି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ବି ଡିଗ୍ରୀ ପିଲାଙ୍କୁ ପଢ଼ାଉଛନ୍ତି। ତ ଡିଗ୍ରୀ ପିଲାଙ୍କୁ ପଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟରେ ଯାହା ନିୟମ ରହୁଛି, ପ୍ରାଇଭେଟରେ ମଧ୍ୟ ସେଇ ଯୋଗ୍ୟତା ପାଇଁ ନିୟମ ରହୁଛି। ସେ ଦରମା କ'ଣ ବି ହେଉ, କିଛି ବି ହେଉ, ହେଲା। ତ ସେ ହିସାବରେ ନିଜକୁ ଆମକୁ ପରିଚାଳିତ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ବି ନେଟ୍ କ୍ୱାଲିଫାଏ କରିଛନ୍ତି, PhD ଅଛି, ୟୁନିଭର୍ସିଟି କେତେ ଭେକେନ୍ସି ଆସିଲାଣି, 17 ଗୋଟି ୟୁନିଭର୍ସିଟିରେ ପ୍ରତି ବିଭାଗରେ ଗୋଟେ ଗୋଟେ ଭେକେନ୍ସି ଆସିଯିବ ନିଶ୍ଚିନ୍ତ। ସେଠି କିଛି ପିଲା ପୋଷ୍ଟିଂ ପାଇଯିବେ। ପ୍ରତ୍ୟେକ ସବଜେକ୍ଟର କାଟାଗୋରୀ ହିସାବରେ ସେଠି ଭାଗ ହେବ। ST, ST, ସେ OBC, general ଏମିତି ଭେକେନ୍ସି ଆସିବ। ତ ଏ ଗୋଟେ ଶୁଭ ସଂକେତ। ଆଉ ଏ ଯଦି ସମାଧାନ ହେଇଯାଉଛି, SSB ଜଲ୍ଦି ସମାଧାନ ହେଇଯାଉଛି, କିଛି ବି ହେଉ ଏହାର ସମାଧାନ ହେଇଯାଉଛି, ତ ନିଶ୍ଚିନ୍ତ ଯେଉଁମାନେ ହାୟର ଏଜୁକେସନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଡିଗ୍ରୀ କଲେଜରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବାଟ ଫିଟିଯିବ। ଗୋଟେ ପଟେ ବିଶ୍ୱବିଦ୍ୟାଳୟରେ ରିକ୍ରୁଟମେଣ୍ଟ ଚାଲିବ, SSB ଚାଲିବ, ସେପରି OPSC ଚାଲିବ। ଠିକ୍ ଅଛି। ତ ମୋର ଭାଇ ଭଉଣୀମାନେ ଯେଉଁମାନେ କେସ୍ ଲାଗିଛନ୍ତି, ନିଶ୍ଚିନ୍ତ ସମାଧାନ କରନ୍ତୁ, କେମିତି ଜଲ୍ଦି ହେଇପାରିବ, ପିଲାମାନେ ନିଜ ସ୍ୱପ୍ନକୁ ପୂରା କରନ୍ତୁ, ଏତିକି ମୁଁ କହିବି। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ, ଆମ BSS Keonjhar ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।